ନିଶ୍ଚୟ ଆମ ପ୍ରୋଗ୍ରାମ ନିଶ୍ଚୟ ସମସ୍ତେ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପୂର୍ବ ବ୍ଲଗ୍ରୁ ତ ମୁଁ ଆପଣଙ୍କୁ କହିଥିଲି, ଆଜି ଆମର ଗାଁରେ ପ୍ରୋଗ୍ରାମ୍ ଅଛି, ତାଙ୍କର ମାନସିକ ପୂଜା ରହିଛି। ତ ସେଥିପାଇଁ ପ୍ରାକ୍ଟିସ୍ ଆମର ଯେମିତି ବି ହେଇପାରିବ, ସେଥିପାଇଁ ପ୍ରୋଗ୍ରାମ୍ ରହିଛି। କିଛି ଆଡ଼େ ବି କଲ୍ ଆସିଲାଣି ପ୍ରୋଗ୍ରାମ୍ ପାଇଁ। ତ ପ୍ରାକ୍ଟିସ୍ ହେଲେ ତ ସବୁ ନିଶ୍ଚିନ୍ତ ଆଗକୁ ଯାଇପାରିବ ନା, ପ୍ରାକ୍ଟିସ୍ ହେଲେ ହିଁ ସବୁ ଠିକ୍ ହେବ। ତ ଆଜିର ବ୍ଲଗ୍କୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ନୂଆ ନୂଆ ପିଲା କେତେ ଜଣ ବି ଏଣ୍ଟ୍ରି ହେଇଛନ୍ତି ଆମ ଗ୍ରୁପ୍ରେ, ଆପଣମାନେ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଘରେ ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରିକି ହିଁ ଯିବି। ଯେତେବେଳେ ବି ପ୍ରୋଗ୍ରାମ୍ ଯୁଆଡ଼େ ଯାଉଛି, ବାପା ମା ଗୁରୁଜନ ଯିଏ ବି ଥିବେ ସମସ୍ତଙ୍କୁ ପ୍ରଣାମ କରିକି ହିଁ ଯାଉଛି। କାରଣ ଯେକୌଣସି ଆମେ କାମ କରିବା ପୂର୍ବରୁ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତ ମୁଁ ପ୍ରଣାମ କରିକି ହିଁ ସବୁ ଯିବି, ବାହାରିକି ଯିବି ହେରି। ଆଉ ସେଠାର ମାହୋଲ କେମିତି କ'ଣ ଅଛି, କେମିତି ସବୁ ପେଣ୍ଟିଂ କରାଯାଉଛି, ଗ୍ରୀନ୍ ରୁମ୍ରେ କେମିତି କ'ଣ ସବୁ ଅବସ୍ଥା ରହିଛି, ତ ଆପଣଙ୍କୁ ଦେଖିପାରିବି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍କୁ। ତ ସବୁ ଠାକୁରଙ୍କୁ ଆଣିକି ଆସିଲା ପରେ ପୂଜା ହବ।
ହେ ମୋର ସଜ୍ଜନ, ଭକ୍ତ ସାଲବେଗ କହିଲେ, ମୁଁ ଯଦି ଜୀବନରେ ଥିବି ତେବେ ବୃନ୍ଦାବନ ଯିବି, ବୃନ୍ଦାବନ ତ
ତ ଫାଷ୍ଟ ଆମେ ଠାକୁରଙ୍କୁ ଆଣିକି ଆସୁ। ସବୁ ପ୍ରୋଗ୍ରାମ ହିଁ ଠାକୁରଙ୍କୁ ଆଗ ଆଣିକି ଆସୁ। ଆସିବେ।
ମଧୁସୂଦନକୁ ଦର୍ଶନ କରିବା।
ହଁ। ତ ମୁଁ ଏଠି ଆପଣମାନଙ୍କୁ କହିଯାଉଛି, ଯେହେତୁ ତାଙ୍କର ମାନସିକ ପୂଜା ରହିଛି, ତ ପ୍ରଥମରୁ ପାଲା ଏ ଷ୍ଟେଜ୍ରେ କରାଯାଉଛି। ତାପରେ ଏହି ଷ୍ଟେଜ୍ରେ ବି ଆମର କରାଯିବ ଲବକୁଶ ଜନ୍ମ ରାମନାଟକ ପରିବେଷଣ କରାଯିବ। ଦିନବେଳେ ହସ୍ପିଟାଲ ଡ୍ୟୁଟି, ରାତିରେ ଆସିଲା ପରେ କଳାକାର ଜୀବନ। ତ ମୁଁ ବଞ୍ଚେଇ ରଖିଛି, କେବେ ହେଲେ ମୁଁ ଛାଡ଼ି ପାରିବିନି। ଛାଡ଼ିବାକୁ ଯେତେ ଚାହିଁଲେ ବି ଛାଡ଼ି ପାରୁନାହିଁ। ଏଇ ଷ୍ଟେଜ୍ରେ ଆପଣମାନେ ଦେଖିପାରିବେ। ପୁଣି ଆମର ସେକେଣ୍ଡ ଷ୍ଟେଜ୍ ଆମର ଏଇଟା ବର୍ତ୍ତମାନ ହେବ। ଆଗୁ ନା ଗ୍ରୀନ୍ ରୁମ୍ର ପେଣ୍ଟିଂ ହେଇସାରିଲା ପରେ ତ ଫାଷ୍ଟ ପାଲା ପରିବେଷଣ ହେଉଛି। ଆମ ଗାଁର ସଂସ୍କୃତି, ଆମ ଗାଁର ପାଲା, ଏସବୁ ଆମ ଗାଁ ଲୋକ ହିଁ ଏମାନେ ସବୁ ପ୍ରାୟ। ଦେଖନ୍ତୁ ସେମାନେ ବି କେମିତି କ'ଣ କରୁଛନ୍ତି। ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ପେଣ୍ଟିଂ, ଆମର ଆରମ୍ଭ ହେଇଗଲା। ଦୁଇଟା ବାଣ ଫୁଟିଗଲା, ଗୋଟେ ଭାଇ ଗୋଟେ ଦେଇକି ପଳେଇଲେ। ଆଉ ଗୁରୁବାର ହେଇଥିଲା, ଏଇ ଗୁରୁବାର ଆରମ୍ଭ ହେଇଗଲା। ତ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଫାଷ୍ଟ ଷ୍ଟେଜ୍ ପୁଣି କରୁଛୁ, ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍କୁ ପୁରା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। କେମିତି ଆମେ ସବୁ ମେକଅପ୍ କେମିତି କ'ଣ କରାହେଉଛି ପୁଣି ଥରେ ଆପଣ ଗ୍ରୀନ୍ ରୁମ୍ର ସବୁ ଦୃଶ୍ୟ ଆପଣ ଦେଖିପାରିବେ।
ପାଣି ବୋଟଲ ଆଇଛି ପୁରା ତିନି।
ପାଣି ପାଉଚ ରଖିଥା, କେମିତି ପିଇଲା ମୁହଁଟା ପାଣି ପାଉଚ ଏଇ ବର୍ତ୍ତମାନ ଲକ୍ଷ୍ମଣ ଆମର ରେଡି।
ସେ ଜରି ଥୋଇଦି ପାଣି ପାଉଚ। ଠିକ ଅଛି।
ସରିଲା।
ଗଳା କିଛି ନାହିଁ, ବାହାର ଟିକେ ପୁରା ପୁରା।
ଆପଣ ସଖି ଆସିଛନ୍ତି, ପୁରା ସଖି ଦେଖେଇ ଦିଅନ୍ତୁ। ହାଇ କରିଦିଅ।
ଗ୍ରୀନ୍ ହଲରେ ରାମ ଭାଇ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ଆସନ୍ତୁ ଦେଖିବା ଆମର ରାମ ଭାଇଙ୍କ ପେଣ୍ଟିଂଟା। ଡ୍ରେସ୍ ବର୍ତ୍ତମାନ ଭାଇ ପିନ୍ଧୁଛନ୍ତି, ଆସ ଦେଖିବା। ଦେଖନ୍ତୁ ବର୍ତ୍ତମାନ ଆମର ରାମ ଭାଇ କେମିତି ବର୍ତ୍ତମାନ ପେଣ୍ଟିଂ ହେଇଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି।
ଆଜି ତୋର ବି ନ୍ୟୁ ଲୁକ୍, ନୂଆ ଶାଢୀ ଆଣିଛୁ, ଏ କଥା କହୁନୁ।
ହଁ, ପୁରା ଆଜି।
ଅଳତା ପିନ୍ଧୁଛୁ ନା ନାଇଁ? ଅଳତା ପିନ୍ଧୁଛୁ ନା ନାଇଁ? ଆପଣ ଦେଖନ୍ତୁ, ଆପଣ କେବେ ହେଲେ ବାପା ସାର୍ଙ୍କୁ ଦେଖିନଥିଲେ ବ୍ଲଗରେ।
ଇଏ ହେଉଛନ୍ତି ଆମର ସାର୍, ଯାହାକି ୟାଙ୍କ ଯୋଗୁଁ ଆମେ ଏତେ ବାଟ ପହଞ୍ଚି ପାରୁଛୁ। ଆଉ ସାର୍, ଆପଣ କିଛି କୁହନ୍ତୁ।
କାହିଁ ଆପଣ କହିବେ? ଆପଣ ତ ଗୀତ ଗାଇଛନ୍ତି।
ଫୁଲଟା ଅଲଗା ଅଲଗା।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମହାକଣ୍ଠେ ସଦା ବାସା ଭକ୍ତି ଦେବୀ ନମସ୍ତେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ତ ଆମର କଣ୍ଢେଇ ଦିଦି ଆସିଛନ୍ତି। କେଉଁଠୁ ଆସିଛନ୍ତି? ସୀତା ଭୂମିକାରେ ଅଭିନୟ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷ ହେଲା ସେ କାମ କଲେଣି ଯାତ୍ରା ଇଣ୍ଡଷ୍ଟ୍ରିରେ, କଥା ହେଇଯିବା।
ନମସ୍କାର ମୋ ଭାଇ ଓ ଭଉଣୀମାନଙ୍କୁ। ମୁଁ ନୟାଗଡ଼ରୁ ଆସିଛି। ମୋ ନାଁ କଣ୍ଢେଇ। ମୁଁ ଆଜକୁ 7 ବର୍ଷ ହେଲା ମୁଁ ଏ ଲାଇନରେ କାମ କରୁଛି, କିନ୍ତୁ ଆଗକୁ ବି ଏମିତି ଜାରି ରଖିବି। ଆଜି ଆମର ପ୍ରୋଗ୍ରାମ ହେଉଛି ତାଳତମ୍ବୁ ଗ୍ରାମରେ, ପିଚୁକୁଳି ପାଖରେ। ନମସ୍କାର।
ଦିଦି ବହୁତ ମାନେ ହେଲ୍ପଫୁଲ୍, ବହୁତ ମୋତେ ହେଲ୍ପ କରୁଛନ୍ତି ଗୀତା ଇଏରେ। ଯେହେତୁ ନୂଆ ଆମେ ଶିଖୁଛୁ, ତେଣୁ ସେ ସିନିୟର ହିସାବରେ ଆମକୁ ବି କିଛି ଶିଖାଉଛନ୍ତି। ଆମ ଅନୁଷ୍ଠାନକୁ ସେ ବହୁତ ଭଲ ପାଉଛନ୍ତି, ଏତେ ଦୂରରୁ ଆସିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ତ ଆମର ଏମିତି ବ୍ଲଗ୍କୁ ଆପଣ ସମସ୍ତେ ଏନ୍ଜୟ କରନ୍ତୁ, ନୂଆ ନୂଆ ପିଲାମାନଙ୍କ ସହିତ ଦେଖା ହେବାର ମଜା ବି ନିଅନ୍ତୁ ଆଉ ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ, ନିଶ୍ଚିତ ଆମେ ଆଗକୁ ଯାଇପାରିବୁ।
କିନ୍ତୁ ନିଶ୍ଚୟ ଆମ ପ୍ରୋଗ୍ରାମ ନିଶ୍ଚୟ ସମସ୍ତେ ଦେଖିବେ।
Thank you so much ଦିଦି। ଡାଡୁଲ ଡାଡୁଲ ଭୟ କରୁଛି ମତେ ଦେଖିକି। ତ ଆଜି ଆମ ସଖୀ ଦି ଜଣ ନୂଆ ଆସିଛନ୍ତି, ପାପାଲି, ଟିକିଲି। ଆଜି ଗୋଟେ ଅଲଗା ପ୍ରକାର ଗେଟଅପ୍ ସମସ୍ତଙ୍କର ରହିଛି। କେମିତି ଲାଗୁଛି? ତ ଆମର କ୍ୟୁଟ୍ କ୍ୟୁଟ୍ ସଖୀ କି ଦେଖନ୍ତୁ। ସଖୀ, ସଖୀ ତା ନାଁ କଣ କହିଦିଅ। ପାପା ଲାଗି ଦେଖିଥିବେ ପୂର୍ବ ବ୍ଲଗରେ। ଆମ ଟିକିଲି ତ ଫାର୍ଷ୍ଟ ଟାଇମ୍ ରାମ ନାଟକରେ ସେମାନେ ସଖୀ ହେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ନୂଆ ମାନେ ସବୁବେଳେ ଡ୍ୟାନ୍ସ ତ କରୁଥିଲା, ଆଜି ଗୋଟେ ପୌରାଣିକ ନାଟକରେ ତମେ କଣ ହେଇଛ? ସଖୀ ହେଇକି ବନ୍ଧେଇକି ଯିବ। ଫାର୍ଷ୍ଟ ଟାଇମ୍ ନା? ଭଲ ଲାଗୁଛି? ହଁ। ସାନୁଜ ଲକ୍ଷ୍ମଣକୁ ମୋର ଦେଖିଦିଅନ୍ତୁ, ଆଜି ଗେଟଅପ୍ ଟିକେ ଅଲଗା ପ୍ରକାର ତାର। ଆଉ ଏପଟେ ମୋ ଧନ ଏଇଠି ଆସିଲାଣି। ଆଇତା।
ଧନ ଏଠି ଠିଆ ହେଇଛନ୍ତି, ଯାକ ହେଇନାହାନ୍ତି।
ବଡ ଧନ, ସାନ ଧନ, ମଝିଆ ଧନ।
ସମସ୍ତେ ନେଇଗଲେ ହନୁମାନ ଦେଖନ୍ତୁ। ଆଜି ଗୋଟେ କି ରାଗି, ସେଦିନ ପୁରା ପିଙ୍କ ପିଙ୍କ, ଆଜି ଗୋଟେ ଅଛି।
ସମସ୍ତଙ୍କୁ ମୋର ପ୍ରଣାମ। ନାଚକୁ ସମସ୍ତେ ଦେଖନ୍ତୁ, ଏ ଚ୍ୟାନେଲକୁ ଆମର ଲାଇକ୍ ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ଶ୍ରୀ ରାମଚନ୍ଦ୍ର।
Thank you so much. ଆଉ ଏପଟେ ଆମର ଇଏ ରେଡି ହବ ଏଇଟା ଶତ୍ରୁଘ୍ନ, ତା ସହିତ ଶିବ ହେଇଛି। ଜୟ ଜଗନ୍ନାଥ। ଆମର ଶମ୍ଭୁ, ସେ ଏଇନା ଶିବ ଗେଟଅପରେ ବାହାରିବେ, ତାପରେ ଶତ୍ରୁଘ୍ନ ଆମର ଭାଇ ହେଇକି ବାହାରିବେ। ଭାଇ ନା ଏପଟେ ଜଣେ ରେଡି ହଉଛନ୍ତି। ଟିକି ଭାଇ ନା ତ ସବୁବେଳେ ଆଉ ଟିକି ଟିକି ପିଲା ଆମେ। ପ୍ରୋଗ୍ରାମ ଶେଷ ହେଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ସୀତାରାମ।
ପ୍ରୋଗ୍ରାମ କେମିତି କଣ, ମାହୋଲ କେମିତି ଥିଲା?
ଥିଲା ପ୍ରୋଗ୍ରାମର ମାହୋଲ ବହୁତ ବଢିଆ ଥିଲା।
ଯାହା ହଉ, ସକାଳୁ ସକାଳୁ ଶେଷ ହେଲା, ଭୋର ଭୋର ଶେଷ ହେଇଛି ଆମର ପ୍ରୋଗ୍ରାମ। ସେଦିନ ଦିନ ହେଇଥିଲା। କୁଶ ଇସ୍ କି ସ୍ମାଇଲି ଲବ, ଆମର ଚୁଲବୁଲି ହିରୋ, କ୍ୟୁଟ୍ ହିରୋ।
ମୋ ବାପାଙ୍କଠୁ କେହି ବଡ଼ ହିରୋ ନାହାନ୍ତି।
ହଁ।
ବାପାଙ୍କଠୁ କେହି ହିରୋ ନାହାନ୍ତି।
ସେତିକି ସେତିକି ଥାଉ, ବେଶୀ ଟେକେ ନା, ଅଣ୍ଡା ଭଳିଆ ଫାଟିଯିବି ଯେ।
ସବୁ ପିଠା ଚାଲିଛି। ଆରେ, ତୋର ମୁଣ୍ଡଟା ଏମିତି କଣ ହେଇଛି?
ମୋର ପପୁ ଖସେଇ ଦେଇଛି।
ରେ, ପାଣି ମେଞ୍ଚେ କାଳେ ମୋ ଆଖି ମେଞ୍ଚେ କିନି।
କୁଆଡେ ଯାଉ?
ହନୁମାନଙ୍କ ନାକ ଅପରେସନ ହଉଛି କଣ ହେଇଛି? ଇଏ ଭାରି କଷ୍ଟ।
ମତେ ଦଉଛ।
ବୋଲୋ ରେ, କ୍ଲିପ୍ ଲାଗିଛି ସେଇଠି। ଚାଲିଛି ଖୋଲା ଖୋଲି। ଓହୋ, ଟିକେ ଆରାମ ଲାଗିଲା। ଏ ଭଉଣୀ ସବୁ ଏକାଠି ହେଲେ ଏ ସବୁ ନୁହଁ କି ନା ସାରି ଦଉଛନ୍ତି। ତମ ଦୁଆରେ ପ୍ରୋଗ୍ରାମ ହଉଥିଲା, ସବୁ ତ ଖାଇବାକୁ ଆମକୁ ଆଜି ଦବ। ଆଳୁ ବସ୍ତାଟା ଦେବୁ ଆଣିକି ସବୁ କହିକି।
ସିନୁ ଦେଲେ 50 ଟଙ୍କା, ମୁଁ ଦେଇଛି।
ତ ଫ୍ରେଣ୍ଡସ୍, ଆସିକି ହାଲିଆ ହେଇକି ପୁରା ଶୋଇପଡ଼ିଥିଲି। ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ମଝିରେ ଥରେ ଖାଇବାକୁ ଉଠିଥିଲି, ତାପରେ ଶୋଇପଡ଼ିଥିଲି। ଏବେ ଉଠିଲି, ପୁରା ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ଆଉ ପ୍ରୋଗ୍ରାମ୍ ତ ସବୁ ଦେଖିଲେ, ଆମମାନଙ୍କୁ ବ୍ଲେସ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye. ଆଉ ଗୋଟେ ବ୍ଲଗ୍କୁ ଆପଣ ଅପେକ୍ଷା କରନ୍ତୁ, ସୁନ୍ଦର ବ୍ଲଗ୍ଟା ଆସୁଛି।